ଆମ ଓଡ଼ିଶାରେ ନା ବିଭିନ୍ନ ପ୍ରକାର ରାଇ ହେଉଛି ଗୋଟେ ଅଥେଣ୍ଟିକ୍ ରେସିପି। ଯେକୌଣସି ଜିନିଷରେ ରାଇ ବନେଇ ଦିଅନ୍ତୁ, ଖାଇବାକୁ ବହୁତ ଭଲ ଲାଗିଥାଏ। ଆଜି ସେମିତି ଗୋଟେ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରାଇ ରେସିପି ନେଇକି ଆସିଛି, ଯାହାକି ଆପଣଙ୍କୁ ବହୁତ ପସନ୍ଦ ଆସିବ। ସମୟ ଅନୁସାରେ ଖାଦ୍ୟପେୟର ଶୈଳୀ ବି ମଧ୍ୟ ବଦଳି ଯାଇଛି ଆଉ ଆମେ ଏଇ ଅଥେଣ୍ଟିକ୍ ରେସିପିକୁ ସବୁ ଭୁଲିଗଲେଣି। ଆଜି ଆମେ ବନେଇବା ପାଣି କଖାରୁ ଆଉ ଚିଙ୍ଗୁଡ଼ି ଦେଇକି ଗୋଟେ ବଢିଆ ରାଇ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମର ଚିଙ୍ଗୁଡ଼ି ନେଇଛି ଆଉ ଭଲ ଭାବରେ ତାକୁ ସଫା କରିକି ନେଇ ଆସିଛି। ଆଉ ଏଠି ମୁଁ ସେଲ୍ ରଖିଛି, କେବଳ ମୁଣ୍ଡ ଆଉ ଲାଞ୍ଜକୁ କାଢି ଦେଇଛି ଆଉ ତା ଶିରାଟାକୁ କାଢି ଦେଇଥିଲି। ଆପଣ ଚାହିଁଲେ ବିନା ସେଲ୍ରେ ବି ବନେଇ ପାରିବେ। ଲୁଣ ହଳଦୀ ଦେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ମୁଁ ଯେତେବେଳେ ବି ଚିଙ୍ଗୁଡ଼ିର କୌଣସି ପ୍ରକାର ରେସିପି ସେୟାର କରେ, ଆଉ ବହୁତ ଲୋକ ଇନ୍ସପାୟାର ହେଇକି ବନାନ୍ତି, କାରଣ ମୁଁ ବହୁତ ପ୍ରକାର ଚିଙ୍ଗୁଡ଼ିର ରେସିପି ସେୟାର କରିଛି। ଯଦି ଦେଖିନାହାନ୍ତି, ନିହାତି ନନଭେଜ୍ ପ୍ଲେଲିଷ୍ଟ ଚେକ୍ କରିବେ, ନହେଲେ ମାନେ ଡେସ୍କ୍ରିପସନ ଦେଖିନେବେ, ତ ଆପଣଙ୍କୁ ସବୁର ଲିଙ୍କ ମିଳିଯିବ। ଏଇଠି ଚିଙ୍ଗୁଡ଼ିକୁ ଭଲ ଭାବରେ ମ୍ୟାରିନେଟ୍ କରିକି 15ରୁ 30 ମିନିଟ୍ ରଖିପାରିବେ ଆପଣ। ତାପରେ ଏଠି ଦେଖନ୍ତୁ, ଗୋଟେ 500 ଗ୍ରାମର ପାଣି କଖାରୁକୁ ଚୋପା ଛଡ଼େଇକି ତାର ମଞ୍ଜି ସବୁ ବାହାର କରି କାଟି ନେଇଥିଲି ଆଉ ଦୁଇଟି ବଡ଼ ସାଇଜର ଆଳୁକୁ କାଟି ନେଇଛି। ମସଲାରେ ଏଇଠି ଆମେ ରସୁଣ, ଅଳ୍ପ କିଛି ଅଦା ଦେବା ଆଉ ଅଳ୍ପ କିଛି ପିଆଜ ଦେଇଛି। ତାପରେ ଶୁଖିଲା ଲଙ୍କା ଦେଇଛି, ତାପରେ ଟିକେ କଳା ସୋରିଷ ଦେଇଛି ଆଉ ଧଳା ସୋରିଷ, ଯୋଉଟାକି ହଳଦିଆ ସୋରିଷ ଆସେ, ସେମ୍ ଦେଇଛି, ଗୋଟେ ଗୋଟେ ସ୍ପୁନ୍ କରିକି ଦେଇଛି ଆଉ ଜିରା ଗୋଟେ ସ୍ପୁନ୍ ଦେଇଛି। ଅଳ୍ପ ଟିକେ ପାଣି ଦେବା ଆଉ ଭଲ ଭାବରେ ଆକୁ ଚିକଣ କରିକି ଆମେ ବାଟି ନେବା। ଯଦି ଆପଣଙ୍କର ସୋରିଷ ମସଲା ପିତା ହେଇଯାଉଛି, ତାହେଲେ ଆପଣ ବାଟିକି କିଛି ସମୟ ରଖିନିଅନ୍ତୁ, ଦେଖିବେ ଆପଣଙ୍କର ବିଲକୁଲ ବି ପିତା ହବନି। ନହେଲେ ବାଟିଲା ବେଳେ ଟିକେ ହଳଦୀ କିମ୍ବା ଲୁଣ ପକେଇକି ବାଟିବେ, ଦେଖିବେ ଆପଣଙ୍କର ବିଲକୁଲ ବି ପିତା ହବନି। ତାପରେ ଏଠି ଦେଖନ୍ତୁ, କଡ଼େଇ ନେଇଥିଲି ଆଉ ଗୋଟେ ସ୍ପୁନ୍ ତେଲ ଆଡ୍ କରିଛି ଆଉ ସୋରିଷ ତେଲରେ ହିଁ ତରକାରୀଟା ବନେଇବେ। ସୋରିଷ ତେଲ ଗରମ ହେଇସାରିଲା ପରେ ଏଠି ଚିଙ୍ଗୁଡ଼ିକୁ ପ୍ରଥମେ ଆମେ ଭାଜି ନେବା। ଆଉ ସାଧାରଣତଃ ନା ଏଇ ରାଇରେ ଟିକେ ଛୋଟ ଚିଙ୍ଗୁଡ଼ି ବହୁତ ବଢିଆ ଲାଗିଥାଏ। ଯଦି ଆପଣଙ୍କୁ ମିଳୁଛି, ତାହେଲେ ଛୋଟ ଚିଙ୍ଗୁଡ଼ିରେ ବନେଇବେ, ବହୁତ ବଢିଆ ଲାଗିବ। ଆଉ ମତେ ମିଳିଲାନି, ବଡ଼ ଚିଙ୍ଗୁଡ଼ି ମିଳିଲା, ତ ମୁଁ ବଡ଼ ଚିଙ୍ଗୁଡ଼ିରେ ଆଜି ବନଉଛି। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭାଜି ଆସିଲାଣି। ଚିଙ୍ଗୁଡ଼ିକୁ ମୁଁ କାଢି ଦଉଛି। ଚିଙ୍ଗୁଡ଼ି ଟିକେ ଲାଲ କରିକି ଭାଜିଦେବେ, ଯେହେତୁ ସେଲ୍ ଅଛି ନା, ବଢିଆ ସେ ଭାଜି ହେଇଯାଇଥାଏ। ଆଉ ଯଦି ବିନା ସେଲ୍ରେ କରୁଛନ୍ତି, ଅଳ୍ପ ଭାଜିବେ, ନହେଲେ ତ ଚିଙ୍ଗୁଡ଼ି ଟାଣ ହେଇଯିବ। ତାପରେ ସେଇ ସେମ୍ କଡ଼େଇରେ ଆଉ 2 ସ୍ପୁନ୍ ତେଲ ମୁଁ ଏଠି ଆଡ୍ କରିଥିଲି ଆଉ ଭଲ ଭାବରେ ତେଲକୁ ଗରମ ହେବାକୁ ଦେବା। ତାପରେ ଏଠି ମୁଁ ଗୋଟେ ସ୍ପୁନ୍ ଖଣ୍ଡେ ଜିରା ଆଡ୍ କରିଥିଲି। ଆପଣ ଜିରା ସହିତ ସୋରିଷ ବି ମିଶେଇକି ଏଠି ଆଡ୍ କରିପାରିବେ, ଶୁଖିଲା ଲଙ୍କା ବି ଆଡ୍ କରିପାରିବେ। ଯେହେତୁ ମୁଁ ଲଙ୍କା ବେଶୀ ବାଟିଛି, ତେଣୁକରି ଆଉ ଲଙ୍କା ଫୁଟଉନି। ତାପରେ ପିଆଜ ଗୋଟେ ଆଡ୍ କରିକି ପିଆଜକୁ ଆମେ ଏଠି ଭଲ ଭାବରେ ଟିକେ ଭାଜି ନେବା। ଏବେ ରିସେଣ୍ଟଲି ମୁଁ ଗୋଟେ ବହୁତ ବଢିଆ ଚିଙ୍ଗୁଡ଼ି ରେସିପି ସେୟାର କରିଛି। ଯଦି ଦେଖିନାହାନ୍ତି, ନିହାତି ଡେସ୍କ୍ରିପସନ ଚେକ୍ କରିବେ, ନହେଲେ I button check କରିନେବେ। ଦହି ଚିଙ୍ଗୁଡ଼ି ପୋସ୍ତ ରେସିପି ମୁଁ ସେୟାର କରିଥିଲି, ସେଟା ବହୁତ ବଢିଆ ଲାଗିଥାଏ। ଯଦି ଟ୍ରାଏ କରିନାହାନ୍ତି, ନିହାତି ତାକୁ ମଧ୍ୟ ଟ୍ରାଏ କରିବେ। ଏଇଠି ଦେଖନ୍ତୁ, ପିଆଜ ଆମର ବଢିଆ ସେ ଭାଜି ଆସିଥିଲା। ତାପରେ ଆମେ ଏଇଠି ଆଡ୍ କରିଦେବା ଟମାଟର। ଟମାଟର ଏଇଠି ଗୋଟେ ବଡ ସାଇଜର ଟମାଟର ଚପ୍ କରି ଆଡ୍ କରିଦେଇଛି। ତିନୋଟି ଖଣ୍ଡେ ଏଇଠି ମୁଁ କଞ୍ଚା ଲଙ୍କା ଆଡ୍ କରିଥିଲି, ବଢିଆ ଫ୍ଲେଭର ଆଡ୍ କରିଥାଏ। ଆଉ ଏଠି ମୁଁ ଗୋଟା ଆଡ୍ କରିଛି, ଆପଣ ଚପ୍ କରିକି ବି ଆଡ୍ କରିପାରିବେ। ସ୍ୱାଦ ଅନୁସାରେ ତରକାରୀ ପାଇଁ ଲୁଣ ଦେଇଦେବା। ଆଗରୁ ଆମେ ଚିଙ୍ଗୁଡ଼ିରେ ବି ଲୁଣ ପକେଇ ଭାଜିଛେ, ସେଟା ଧ୍ୟାନ ରଖିକି ଏଠି ଲୁଣଟା ଆଡ୍ କରିବେ। ଭଲ ଭାବରେ ଲୁଣ ଦେଇକି ବାସ୍ ଭାଜିଦେବା। ସିଝେଇବା ଦରକାର ନାହିଁ ବେଶୀ ଆମର ଟମାଟରକୁ। ଯେମିତିକି 50ରୁ 60 ଭାଗ ଏଠି ସିଝିଯିବ, ସେଇ ପର୍ଯ୍ୟନ୍ତ ଆପଣ ଟିକେ ଭାଜି ନିଅନ୍ତୁ ମିଡିୟମ ଟୁ ହାଇ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ଆମର ବଢିଆ ସେ ଭାଜି ଆସିଲାଣି, ଟମାଟରଟି ଅଧା ଅଧି ସିଝିଗଲାଣି। ଏଇ ଷ୍ଟେଜରେ ଆମେ କ'ଣ କରିବା? ଯୋଉ ଆମେ ରଖିଥିଲେ ପାଣି କଖାରୁ ଆଳୁକୁ କାଟିକି, ତାକୁ ଆମେ ଏଠି ଆଡ୍ କରିନେବା ଆଉ ବଢିଆ ଭାବରେ ଭାଜିବା ଏଠି, ଯେମିତିକି ଆମର ପାଣି କଖାରୁ ଆଳୁ ବଢିଆ ସେ ଭାଜି ହେଇଯିବ। ଭାଜିବା ଦ୍ୱାରା ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ବି ଆଡ୍ କରିଦେଇଛି। ତାପରେ ଆମେ ଭଲ ଭାବରେ ଆକୁ ଭାଜି ନେବା। ଆପଣ ଆକୁ ଘୋଡେଇ ଘୋଡେଇ ଭାଜନ୍ତୁ, ବହୁତ ବଢିଆ ଭାବରେ ସିଝି ମଧ୍ୟ ଯିବ ଆଉ ବଢିଆ ଭାବରେ ଭାଜି ମଧ୍ୟ ହେଇଯିବ। ଆଉ ଏଇ ଷ୍ଟେଜଟା ଟିକେ ଆପଣଙ୍କୁ ଟାଇମ୍ ଲାଗିବ, ମାନେ 10 ମିନିଟ୍ ଖଣ୍ଡେ ଆପଣଙ୍କୁ ଭାଜିବାକୁ ପଡିବ, ଯାହାଦ୍ୱାରା କି ଏଇଟା ବଢିଆ ଭାବରେ ଟିକେ ଭାଜି ହେଇଗଲେ ଟେଷ୍ଟ ସୁନ୍ଦର ଆସିବ ଆମର ରାଇରେ। ତ ଏଠି ଭଲ ଭାବରେ ମୁଁ ମିକ୍ସ କରିନେଇଥିଲି ଆଉ ଟିକେ ଘୋଡେଇକି ଆମେ ଭାଜିବା। ମଝିରେ ମଝିରେ ଖୋଲୁଥିବେ, ଟିକେ ଘାଣ୍ଟି ଦଉଥିବେ, ପୁଣି ଘୋଡେଇ ଦଉଥିବେ। ଏମିତି କରିକି ଆପଣ 10 ମିନିଟ୍ ଖଣ୍ଡେ ବଢିଆ ସେ ଭାଜି ନିଅନ୍ତୁ। ତ ଏଠି ମୁଁ ଘୋଡେଇକି ରଖିନେଇଥିଲି ଆଉ ମଝିରେ ମଝିରେ ବି ବଢିଆ ଭାବରେ ତାକୁ ମିକ୍ସ କରିଥିଲି। 10 ମିନିଟ୍ ପରେ ଏଠି ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ କେତେ ବଢିଆ ଭାବରେ ଆମର ଆଳୁ ଆଉ ପାଣି କଖାରୁଟା ଭାଜି ହେଇଯାଇଥାଏ। ଆଉ ପାଣି କଖାରେ ନା ବହୁତ ପାଣି ଅଂଶ ଥାଏ, ତେଣୁକରି ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତେଣୁକରି ଡାଏଟରେ ନିହାତି ଭାବେ ସାମିଲ କରନ୍ତୁ ଆପଣମାନେ। ଯଦି ଡାଇରେକ୍ଟ ଆପଣ ପିଇ ପାରୁନାହାନ୍ତି ତାର ଜୁସ୍ ହେରିକା, ତାହେଲେ ଏମିତି ଆପଣ ତରକାରୀ ବନେଇ ଖାଇପାରିବେ। ଏଇଠି ଦେଖନ୍ତୁ, ମସଲା ଯୋଉ ଆମେ ବାଟିକି ରଖିଥିଲେ, ତାକୁ ଆମେ ଏଠି ଆଡ୍ କରିଦେବା। ଟିକେ ପାଣି ମଧ୍ୟ ଆଡ୍ କରିଦେବା, ଯେମିତି ତଳେ ଲାଗିବନି। ଅଳ୍ପ ଟିକେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଟିକେ କଲର ଭଲ ଆସିବା ପାଇଁ। ତାପରେ ଚିଙ୍ଗୁଡ଼ି ଯୋଉ ଭାଜି ରଖିଥିଲେ, ତାକୁ ମଧ୍ୟ ଏଠି ଆମେ ଆଡ୍ କରିନେବା। ତ ଭଲ ଭାବରେ ଏଠି ଟିକେ ଆମେ କଷିବା ମସଲାକୁ, ସବୁ ଜିନିଷକୁ ମିକ୍ସ କରିକି। ସବୁ ଜିନିଷକୁ ମିକ୍ସ କରିକି ଏମିତି କଷିଦେଲେ ନା କ'ଣ ହବ ନା, ବଢିଆ ଟେଷ୍ଟ ଆସିଯିବ ଆଉ ଫ୍ଲେଭର ସବୁଥିରେ ବି ବଢିଆ ଭାବରେ ପଶିବ। ଟିକେ ଟାଇମ୍ ଦେଇକି ଏଠି କଷି ନିଅନ୍ତୁ। ବହୁତ ଲୋକ କୁହନ୍ତି ସୋରିଷ ମସଲା କଷିଲେ ସେଟା ପିତା ହେଇଯାଇଥାଏ। ଥରେ ଆପଣ ଏମିତି ବନାନ୍ତୁ, ଦେଖିବେ ଆପଣଙ୍କର ମସଲା ବିଲକୁଲ ବି ପିତା ହବନି ଆଉ ପୁରା ପରଫେକ୍ଟ ଆପଣଙ୍କର ତରକାରୀ ବନିବ। ତ ଏଠି ଦେଖନ୍ତୁ, ମିକ୍ସ କରିନେଇଥିଲି। ଏବେ ଟିକେ ଘୋଡେଇ ରଖିଦେବା। ଘୋଡେଇ ରଖିଦେଲେ ଆମର ସୋରିଷ ମସଲାଟା ଟିକେ ସିଝିଯିବ ଆଉ ବିଲକୁଲ ବି ପିତା ହବନି। ତ ଏଠି ମୁଁ ଘୋଡେଇକି ଟିକେ ଛାଡ଼ି ଦେଇଥିଲି।
ଏଇଠି ମୁଁ 4ରୁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ ତାପରେ ଏଇଠି ମୁଁ ଓପନ କରିକି ଏମିତି ଓପନ ପ୍ୟାନରେ ଆଉ ଗୋଟେ 2 ମିନିଟ୍ ପାଇଁ ମୁଁ ଟିକେ ଭଲସେ କଷି ନେବି, ଯେମିତିକି ପାଣି ଅଂଶଟା ମରିଯିବ। ଏଇଠି ଦେଖନ୍ତୁ, ପାଣି ଅଂଶ ମରିଗଲାଣି ଆଉ ଆମର ବଢିଆ ଭାବରେ ପନିପରିବା ଆଉ ଚିଙ୍ଗୁଡ଼ି ବଢିଆ ସେ କଷି ହେଇଗଲାଣି। ଏଇ ଷ୍ଟେଜରେ ଆମେ ପାଣି ଆଡ୍ କରିଦେବା। ଆଉ ଏଇଟା ନା ବେଶୀ ଗାଢା ହୁଏନି ତରକାରୀ, ଟିକେ ଲଟପଟ ହେଇକି ରହେ, ତେଣୁକରି ସେଇ ହିସାବରେ ଆପଣ ପାଣି ଦେବେ। ଏଇ ଷ୍ଟେଜ ପର୍ଯ୍ୟନ୍ତ ଆପଣଙ୍କର ସବୁ ଜିନିଷ ଅଲମୋଷ୍ଟ 90% ସିଝି ଯାଇଥାଏ। ଆଉ 10% ସିଝିବା ପାଇଁ ଏଠି ଆମେ ପାଣିଟା ଦେଇଛି। ଆଉ ଗୋଟେ ଟେକ୍ସଚର ବି ଆସିଥାଏ ପାଣି ଦେବା ଦ୍ୱାରା। ତ ଏଠି ମୁଁ ଭଲ ଭାବରେ ଟିକେ ମିକ୍ସ କରିନେଉଛି ସବୁ ଜିନିଷକୁ। ମିକ୍ସ କରିକି 10 ମିନିଟ୍ ପାଇଁ ଆମେ ଆକୁ ଲୋ ଫ୍ଲେମ୍ରେ ବଢ଼ିଆ ଭାବରେ ସିଝିବାକୁ ଦେବା, ଯାହାଦ୍ୱାରା କି ସିଝି ମଧ୍ୟ ଯିବ ଆଉ ଆମର ତରକାରୀ ଗାଢ଼ା ମଧ୍ୟ ହେଇଯିବ। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ତରକାରୀ ବନିଥାଏ। ଆଉ ଆପଣଙ୍କୁ ଏଇଠି ପାଣିଆ ଲାଗୁଥିବ, କିନ୍ତୁ ପାଣି ନାହିଁ, ପୁରା ଗାଢ଼ା ହେଇଯାଇଛି। କାରଣ ଏଇଟା ରହିଲା ପରେ ଏଇଟା ପୁରା ଗାଢ଼ା ହିଁ ହେଇଯାଇଥାଏ, ବସି ଯାଇଥାଏ ତରକାରୀଟା। ତେଣୁକରି ଏତିକି ହିଁ ପାଣି ରଖିବେ, ପୁରା ଶୁଖା କରିବେନି। ତ ତାପରେ ଲାଷ୍ଟକୁ ଟିକେ ବଢିଆ ଫ୍ଲେଭର ପାଇଁ ନିଶ୍ଚିନ୍ତ ଭାବେ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଦେବାକୁ ଭୁଲିବେନି, ସେଟା ବହୁତ ବଢିଆ ଟେଷ୍ଟ ଆଡ୍ କରିବ। ଆଉ ଯଦି ନାହିଁ, ସ୍କିପ୍ କରିପାରିବେ, କିଛି କଥା ନାହିଁ। ତ ଏଇଠି ଦେଖନ୍ତୁ, ଏଇ ଟେକ୍ସଚରରେ ମୁଁ ରଖିଥିଲି ଆଉ ମୋର ପୁରା ପରଫେକ୍ଟ ରହିଥିଲା। ଆଉ ରାତି ପର୍ଯ୍ୟନ୍ତ ବି ପୁରା ପରଫେକ୍ଟ ରହିଥିଲା ଏ ତରକାରୀ, କାରଣ ରାତି ପାଇଁ ବି ଟିକେ ବଳି ଯାଇଥିଲା ଆଉ ସେତେବେଳେ ବି ପୁରା ପରଫେକ୍ଟ ଥିଲା, ଜମା ଗାଢା ହେଇନଥିଲା କି ଶୁଖା ଶୁଖା ହେଇନଥିଲା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର ପାଣିକଖାରୁ ଚିଙ୍ଗୁଡି ରାଇ ରେଡି ହେଇଯାଇଛି। ଆପଣଙ୍କୁ ଗରମା ଗରମ ଉଷୁନା ଭାତ ହେଲା ଅରୁଆ ଭାତ ସାଙ୍ଗରେ ସର୍ଭ କରନ୍ତୁ, ଖାଇବାକୁ ପୁରା ଜବରଦସ୍ତ ରହିବ। କେମିତି ଲାଗିଲା ଛୋଟ ରେସିପିଟି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ଫଲୋ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଆଜି ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଜିନିଷ ପୋଷ୍ଟ କରିଥାଏ। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।